ମୁଁ ଆଜି ଖୁସି, ବାଗଚି ଫ୍ୟାମିଲି, ଏଇ ଏତେ ଧନ ତାଙ୍କଠି ଅଛି, ମା ଲକ୍ଷ୍ମୀ ଅଛନ୍ତି। ଏମିତି ବାଗଚି ତମ ପରିବାର, ତମ ସ୍ତ୍ରୀ ଆଉ ତମେ ଦାନ କର। ଜଟଣୀ ନିର୍ବାଚନ ବେଳେ ଗୋଟେ ବିରାଟ ଆଧୁନିକ ଧରଣର କ୍ୟାନ୍ସର ହସ୍ପିଟାଲ ହେବ ହରିଶଲ ପାଖରେ। ଧନ୍ୟବାଦ ଦେଉଛି, କରିବା ଦରକାର ଏବଂ ତୁରନ୍ତ ହସ୍ପିଟାଲ କାମ ଦେବା, ଜମି ଦେବା ଦାୟିତ୍ୱ ଆମର। ସରକାର ତ ଦେବେ ଜମି, ଆମେ ଠିଆ ହେଇକି ମଡ଼ା ଦେଇଦେବୁ, ଜଲ୍ଦି ଯେମିତି କାମ ଆରମ୍ଭ ହେବ। ନାଇଁ, ବରଗଡ଼ରେ ମୁଁ କହିଛି ଯେଉଁ ମେଡ଼ିକାଲ ୟୁନିଭର୍ସିଟି ହେବା ଦରକାର ବୁର୍ଲାରେ। ମୁଁ ବିଧାନସଭାରେ କହିଛି, ଓଡ଼ିଶା ଆମର, ସମସ୍ତଙ୍କୁ ନେଇ ଆମେ ଓଡ଼ିଶା। ମେଡ଼ିକାଲ ୟୁନିଭର୍ସିଟି ଯଦି ହେବ ତାହେଲେ ସେ ବୁର୍ଲାରେ ହେଉ, ପଶ୍ଚିମାଞ୍ଚଳ ଲୋକମାନେ ଉପକାର ପାଇବେ, ଖୁବ୍ ବଢ଼ିଆ ହେବ। ଆମର ଫିଲିଂ ନାହିଁ, ମିନନେସ୍ ନାହିଁ। ସେମାନେ ଚଏସ୍ କଲେ ଏଇ ଜାଗାଟା ବେଟର୍ ହେବ। ଆମେ 350 କୋଟି ଟଙ୍କା ଦେଇଛନ୍ତି, ସେ କମ୍ କଥା? ଗୋଟେ ଓଡ଼ିଆ ପୁଅ ଗର୍ବ, ସ୍ୱାମୀ ସ୍ତ୍ରୀ ତାଙ୍କର କଲିଜାକୁ ମଧ୍ୟ ଧନ୍ୟବାଦ। ଆଙ୍କଠୁ ଧନୀ କ'ଣ ଆଉ ଲୋକ ନାହାନ୍ତି? କାହିଁ କ'ଣ କିଏ କେଉଁଠି କରି ପକେଇଛି। ତେଣୁ ଧନ୍ୟବାଦ। ମେଡ଼ିକାଲ କଲେଜଟା ହେଇଯିବା ଦରକାର, ଏ ମେଡ଼ିକାଲଟା ହେଇଯିବା ଦରକାର।